ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ସ୍କିନ୍କୁ ଗୋରା କରିବାକୁ ଚାହୁଁଛନ୍ତି, ଆହୁରି ସୁନ୍ଦର କରିବାକୁ ଚାହୁଁଛନ୍ତି, ତ ଆଜିର ରେମେଡ଼ି ଆପଣ ନିହାତି ଥରେ ଟ୍ରାଏ କରିବେ। ଏହି ରେମେଡ଼ିକୁ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଗୋରା ତ ହେବ, ତା ସହିତ ଯଦି ଆପଣଙ୍କ ଫେସ୍ରେ ଛୋଟ ଛୋଟ ଯେଉଁ ଚୁଟି ରହିଥାଏ, ଆପଣଙ୍କ ଫେସ୍ରେ ଅନୱାଣ୍ଟେଡ଼ ହେୟାର୍ ଥାଏ, ତାହା ବି ରିମୁଭ୍ ହୋଇଯିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ ଦାଗ ଧବା, ପିଗମେଣ୍ଟେସନ୍ ପୁରାପୁରି ଦୂର ହୋଇ ଆପଣଙ୍କ ଚେହେରା ପୁରା କାଚ ପରି ଚମକିବାକୁ ଲାଗିବ। ବହୁତ ହି ଭଲ ରେମେଡ଼ି ସାଙ୍ଗମାନେ, କାରଣ ଏଠି ଆମେ ଯେଉଁ ଜିନିଷ ୟୁଜ୍ କରିବା, ତାହା ଆମ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ହି ଭଲ ଅଟେ। ତ ଏହି ରେମେଡ଼ିକୁ ବନେଇବା ପାଇଁ ଆମକୁ ସବୁଠୁ ପ୍ରଥମେ ଦରକାର ପଡ଼ିବ ମୁଲେଠି ପାଉଡ଼ର, ଯାହାକୁ ଲିକୋରିସ୍ ପାଉଡ଼ର ବି କୁହାଯାଏ। ମୁଲେଠି ପାଉଡ଼ର ସାଙ୍ଗମାନେ, ଆମ ସ୍କିନ୍କୁ ଗୋରା କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ତାହା ସହିତ ଯଦି ଆପଣଙ୍କ ଫେସ୍ରେ ଅନୱାଣ୍ଟେଡ଼ ହେୟାର ଅଛି, ତାହାକୁ ରିମୁଭ୍ କରିଥାଏ। ମାନେ ଯଦି ଆପଣଙ୍କର ଅନୱାଣ୍ଟେଡ଼ ହେୟାର ଅଛି, ଏହାକୁ ଲଗାଇବା ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କ ଅନୱାଣ୍ଟେଡ଼ ହେୟାରର ଗ୍ରୋଥ୍ କମିବାକୁ ଲାଗିବ ଆଉ ଧୀରେ ଧୀରେ ପୁରାପୁରି ଗ୍ରୋଥ୍ ଏହାର ଅଟକିଯିବ। ସାଙ୍ଗମାନେ, ଆପଣ ଦେଖିବେ ମାର୍କେଟର ବହୁ ସାରା ଫେୟାରନେସ୍ କ୍ରିମ୍ରେ ମୁଲେଠିର ଏକ୍ସଟ୍ରାକ୍ଟ ଥାଏ, କାରଣ ମୁଲେଠି ଆମ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ହି ଭଲ କାମ କରିଥାଏ। ଏବଂ ତାପରେ ଆମେ ଏଇଠି ନେଇନେବା ଅଧ ଚାମଚ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଆପଣଙ୍କ ସ୍କିନ୍କୁ ବହୁତ ହି ଗୋରା କରିବା ସହିତ ଦାଗ ଧବା, ପିଗମେଣ୍ଟେସନକୁ ଦୂର କରିବ, ଆପଣଙ୍କ ସ୍କିନ୍ରେ ଥଣ୍ଡକ ଆଣିବ ସାଙ୍ଗମାନେ। ଏବଂ ତାପରେ ଆମେ ପକାଇ ନେବା ଅଳ୍ପ ଟିକେ, ଗୋଟେ ବା ଦୁଇ ଚୁଟକି ହଳଦୀ ଗୁଣ୍ଡ। ସବୁବେଳେ ଚେଷ୍ଟା କରନ୍ତୁ ଫେସ୍ ପାଇଁ ଆପଣ କସ୍ତୁରୀ ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମରିକ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବେ। ଏବଂ ତାପରେ ସାଙ୍ଗମାନେ, ଆମେ ଏଇଠି ୟୁଜ୍ କରିବା, ଦେଖନ୍ତୁ, ରୋଜ୍ ୱାଟର, ଗୋଲାପ ଜଳ। ଆପଣ ଯଦି ଚାହିଁବେ ତ ଘରେ ବି ଗୋଲାପ ଜଳ ବନେଇ ପାରିବେ ବା ଆପଣ ମାର୍କେଟର ଗୋଲାପ ଜଳ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ କହିବି, ଆପଣ ଘରେ ସବୁବେଳେ ପିଓର ଭାବେ ଗୋଲାପ ଜଳ ବନାଇ ୟୁଜ୍ କରନ୍ତୁ। ତ ଗୋଲାପ ଜଳ ପକାଇ ଆମେ ଏହାକୁ ଗୋଳେଇ ନେବା ଏବଂ ପକାଇ ନେବେ ଅଳ୍ପ ଟିକେ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ଅଛି, ଆପଣ ଆଡ଼୍ କରିବେ। ଆଉ ଏବେ ଏଥିରେ ଆମେ ପକାଇ ନେବା 8-10 ଡ୍ରପ୍ସ ଲେମ୍ବୁ ରସ। ଲେମ୍ବୁ ରସ ସାଙ୍ଗମାନେ, ଆପଣଙ୍କ ସ୍କିନ୍କୁ ବ୍ଲିଚ୍ର କାମ କରିଥାଏ। ଆଉ ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ଆପଣ ଲେମ୍ବୁ ରସକୁ ସ୍କିପ୍ କରିନେବେ। ଖାଲି ଏଲୋଭେରା ଜେଲ୍ ଦେଇକି ଆପଣ ଏହାକୁ ଗୋଳେଇ ନେବେ। ତ ଏହାକୁ ଭଲସେ ମିକ୍ସ କରିନେବେ। ଏବେ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ପୁରା ଲଗାଇ ନେବେ ଏବଂ ଫେସ୍ରେ ଲଗାଇ ସାରିଲା ପରେ ଆପଣ ଏହାକୁ ଫେସ୍ରେ 5-10 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଧୋଇ ନେବେ। ଆମେ ଏଥିରେ ଯେଉଁ ମୁଲେଠି ପାଉଡ଼ର ସାଙ୍ଗମାନେ ନେଇଛନ୍ତି, ଯେତେବେଳେ ଆପଣ ମସାଜ କରି ଧୋଇବେ, ତ ଏହା ଆପଣଙ୍କର ସ୍କ୍ରବ୍ର କାମ କରିବ। ଆପଣଙ୍କ ଫେସ୍ରୁ ସବୁ ଡେଡ୍ ସ୍କିନ୍ ବାହାର କରିଦେବ। ଯେତେବେଳେ ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍ ସବୁ ବାହାରିଯିବ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ଆଉ ଯେତେବେଳେ ବି ଯେକୌଣସି ଫେସ୍ ପ୍ୟାକ୍ ସାଙ୍ଗମାନେ ଆପଣ ଲଗାଉଛନ୍ତି, ତାକୁ କେବେ ବି ପୁରାପୁରି ଡ୍ରାଏ କରିବାକୁ ଦେବେନି। ଅଧା ଅଧା ଡ୍ରାଏ ହେଇଥିବ, ଅଧା ଅଧା ଶୁଖିଥିବ, ଆପଣ ତାକୁ ମସାଜ କରି ଧୋଇବେ। ଯଦି ଆପଣ ପୁରାପୁରି ଡ୍ରାଏ କରିଦେବେ, ତ ଆପଣଙ୍କ ଫେସ୍ରେ ରିଙ୍କଲ୍ସ ଆସିବାର ସମ୍ଭାବନା ବହୁତ ହି ବଢ଼ିଯାଇଥାଏ। ଦେଖନ୍ତୁ, ଲଗାଇ ନେବେ ଏବଂ 5-10 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଆପଣ ଆପଣଙ୍କ ଓଦା ହାତ ହୋଇ ଆପଣଙ୍କ ହାତକୁ, ନାଇଁ ତ ଆପଣଙ୍କ ପାଖରେ ଯଦି ରୋଜ୍ ୱାଟର ଚାହିଁବେ ତ ସ୍ପ୍ରେ ବି କରିପାରିବେ, ନାଇଁ ତ ପାଣି ହାତ ହୋଇ ଏହିପରି ଧୀରେ ଧୀରେ ହାଲକା ହାଲକା ତାକୁ ମସାଜ କରିନେବେ। ତ ମସାଜ କରି ଫେସ୍କୁ ଧୋଇ ନେବେ। ତ ବେଷ୍ଟ ରେଜଲ୍ଟ ପାଇଁ ସାଙ୍ଗମାନେ, ଆପଣ ଏହାକୁ ସପ୍ତାହରେ ଥରେ ଦୁଇଥର କରି ନିହାତି ୟୁଜ୍ କରନ୍ତୁ। ଆଉ ଯେତେବେଳେ ସାଙ୍ଗମାନେ ଆପଣ ଫେସ୍ ଧୋଇବେ, ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯାଇଥିବ। ଆଉ କିଛି ଦିନ ଲଗାତାର ଆପଣ ଯଦି ଏହାକୁ ୟୁଜ୍ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ରୁ ପିଗମେଣ୍ଟେସନ୍, ସନଟ୍ୟାନ୍, ଦାଗ ଧବା ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ଗୋରା, ବହୁତ ହି ଉଜ୍ଜଳ, ବହୁତ ହି ଚମତ୍କାର ଦେଖାଯିବ। ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଏହି ରେମେଡ଼ିକୁ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଭଲ ରେମେଡ଼ି। ଆପଣ ମୁଲେଠି ପାଉଡ଼ର ସବୁବେଳେ ନିଜ ପାଖରେ ରଖନ୍ତୁ। ଯେକୌଣସି ଆପଣ ଫେସ୍ ୱାଶ୍ ବନାନ୍ତୁ ବା ଫେସ୍ ପ୍ୟାକ୍ ବନାନ୍ତୁ, ସବୁଥିରେ ଆପଣ ମିଶାଇ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। Bye bye.